ନମସ୍କାର, ଶ୍ରୀମା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ଆପଣମାନେ ରୁଟି, ପରଟା ଆଉ ଭାତ ସହିତ କିଛି ଖାଇବା ପାଇଁ ନୂଆ ଚାହୁଁଛନ୍ତି, ତାହେଲେ ଜହ୍ନି ଆଉ ଚଣା ଡାଲିରେ ବନାନ୍ତୁ ଏଇ ଟେଷ୍ଟି ରେଷିପି। ଆଉ ଯଦି ଥରେ ଏଇ ରେସିପିକୁ ରୁଟି, ପରଟା, ପୁରୀ ସହିତ ଖାଇବେ, ତାହେଲେ ବାର ବାର ବନେଇକି ଖାଇବେ। ତ ଦେଖନ୍ତୁ, ମୁଁ ଏଠି ନେଇଯାଇଛି 3ଟି ଜହ୍ନି, ପାଖାପାଖି ଏଇଟା ହାଫ୍ କେଜି ହେବ। ଆଉ ତା ସହିତ ନେଇଛି 1 କପ୍ ଚଣା ଡାଲି, ଏଇଟା ପାଖାପାଖି 200 ଗ୍ରାମ ହେବ। ତାପରେ ଏଠି ଦେଖନ୍ତୁ, 3ଟି ମିଡ଼ିୟମ ସାଇଜ୍ର ପିଆଜ ନେଇଯାଇଛି, ଆଉ ତାପରେ ଗୋଟେ ରସୁଣ ଆଉ 1 ଇଞ୍ଚର ଅଦା ନେଇଯାଇଛି, ଆଉ ତାପରେ 2ଟି ମିଡ଼ିୟମ ସାଇଜ୍ର ଟମାଟୋ ନେଇଯାଇଛି, ଆଉ କିଛି କଞ୍ଚା ଲଙ୍କା ନେଇଯାଇଛି। ତ ପ୍ରଥମେ ଆମେ ଚଣା ଡାଲିକୁ ବତୁରେଇବା। ତ ଚଣା ଡାଲିକୁ ବତୁରେଇବା ପାଇଁ ମୁଁ ଗୋଟେ ବଡ଼ ବାଉଲ ନେଇଯାଇଛି, ଆଉ ସେ ବାଉଲରେ ଏ ଚଣା ଡାଲିକୁ ଦେଉଛି। ପ୍ରଥମେ ଆମେ ଚଣା ଡାଲିରେ ଗୋଟେ ଗ୍ଲାସ୍ ପାଣି ଦେଇକି ତାକୁ ଭଲ ଭାବେ ଧୋଇ ନେବା। ଭଲ ଭାବେ ଧୋଇ ନେଲା ପରେ ସେଥିରେ ଆଉ ଗୋଟେ ଗ୍ଲାସ୍ ପାଣି ଦେଇକି ତାକୁ ବତୁରିବା ପାଇଁ ଛାଡ଼ିଦେବା। ଆଉ ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଚଣା ଡାଲିକୁ ବତୁରିବା ପାଇଁ ଛାଡ଼ିଦେବା। ଆଉ 10-15 ମିନିଟ୍ ଯଦି ଏମିତି ଚଣା ଡାଲିକୁ ବତୁରେଇ ଦେବା, ତାହେଲେ ଆମର ଡାଲିଟା ଶୀଘ୍ର ସିଝିଯିବ। ତ ଏପଟେ ଦେଖନ୍ତୁ, ମୁଁ 3ଟି ଜହ୍ନି ନେଇଛି। ସେ ଜହ୍ନିକୁ ଏବେ ଆମେ କ୍ଲିନ୍ କରିନେବା। ଏଠି ଆମେ ଜହ୍ନିକୁ ପୁରା ଚୋପା ବାହାର କରିବାନି, ଯୋଉ ଲାଇନଟା ଆପଣମାନଙ୍କୁ ଦେଖାଯାଉଛି ସେ ଲାଇନଟା ହିଁ ଆମେ ବାହାର କରିନେବା। ତ ଦେଖନ୍ତୁ, ଏହିପରି ଭାବରେ ଜହ୍ନିକୁ ଆପଣମାନେ ସାଫ କରିନେବେ। ଯଦି ଆପଣମାନେ ସବୁ ଚୋପା ବାହାର କରିଦେଉଛନ୍ତି, ତାହେଲେ ଜହ୍ନିଟା ତରକାରୀରେ ଭାଙ୍ଗିଯିବ ଆଉ ମିଳି ବି ଯିବ, ଦେଖାଯିବନି। ସେଥିପାଇଁ ଆପଣମାନେ ଜହ୍ନିକୁ ଯଦି ଅଳ୍ପ ଅଳ୍ପ ଚୋପା ରଖିକି କରୁଛନ୍ତି, ତାହେଲେ ଜହ୍ନିଟା ଭଲସେ ଦେଖାଯିବ ଆଉ ଖାଇବାକୁ ସେମିତି ଟେଷ୍ଟ ଲାଗିବ। ତ ଏବେ ଆମର ଜହ୍ନି ପୁରା ସଫା ହେଇଗଲା। ତ ଏବେ ଦେଖନ୍ତୁ, ଜହ୍ନିକୁ କାଟି ନେବା। ମୁଁ ଏଠି ପୁରା ଛୋଟ ଛୋଟ କରିକି କାଟି ନେଉଛି ଜହ୍ନିକୁ। ତ ପ୍ରଥମେ ଏମିତି ଦି ସାଇଡ୍ରୁ ଅଳ୍ପ ଅଳ୍ପ ବାହାର କରିନେବା, ତାପରେ ତାକୁ ବଡ଼ ସାଇଜ୍ର ପିସ୍ କରିକି ଏମିତି। ତ ଜହ୍ନିକୁ ଏଠି ଦେଖନ୍ତୁ, ମୁଁ ପୁରା ଛୋଟ ଛୋଟ ପିସ୍ କରିକି କାଟି ନେଉଛି। ଆପଣମାନେ ବି ଏଇ ସାଇଜ୍ରେ ହିଁ କାଟି ନେବେ। ତ ସବୁ ଜହ୍ନିକୁ କାଟି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଠି ଦେଖନ୍ତୁ, ମୁଁ ସବୁ ଜହ୍ନିକୁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଆପଣମାନେ ବି ଏମିତି ହିଁ ପିସ୍ ରଖିବେ। ତାପରେ ଏପଟେ ଦେଖନ୍ତୁ, ମୁଁ ଗୋଟେ ପ୍ରେସର କୁକର ନେଇଯାଇଛି, ଆଉ ସେଥିରେ ଯୋଉ ବତୁରେଇକି ରଖିଥିଲି ଚଣା ଡାଲିକୁ ଏବେ ଦେଇଦେଉଛି। ତ ମୁଁ ଏଠି ଡାଲି ଦେଇଦେଲି। ଏବେ ସେଥିରେ ଦେଇଦେବା 2 କପ୍ ପାଣି, ତାପରେ ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ଆଉ ସ୍ୱାଦ ଅନୁସାରେ କିଛି ଲୁଣ ଦେଇକି ତାକୁ ଭଲ ଭାବେ ଗୋଳେଇ ନେବା। ଆଉ ତାପରେ ପ୍ରେସର କୁକରକୁ କଭର କରିକି ତାକୁ ଗ୍ୟାସ୍ ଉପରେ ବସେଇଦେବା। ତ ପ୍ରେସର କୁକରକୁ ଗ୍ୟାସ୍ ଉପରେ ବସେଇକି ମିଡ଼ିୟମ ଫ୍ଲେମ୍ରେ 3ଟି ସିଟି ଲଗେଇଦେବା। ତାପରେ ଏପଟେ ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ଦେଇଛି, ଆଉ ସେଥିରେ 1.5 ଚାମଚ ତେଲ ଗରମ କରିନେଉଛି। ତ ତେଲ ଗରମ ହେଲା ପରେ ଆମେ ସେଥିରେ ଦେଇଦେବା ଅଧା ଚାମଚ ଜିରା, ଆଉ 2ଟି ତେଜପତ୍ର ଆଉ 2 ଖଣ୍ଡ ଡାଲଚିନି। ଏସବୁ ଟିକେ ଭାଜିଲା ପରେ ଆମେ ସେଥିରେ ଦେଇଦେବା 4ଟି କଞ୍ଚା ଲଙ୍କା। ବାସ୍, ଏତିକି ଜିନିଷ ଦେଇକି ତାକୁ ଭଲ ଭାବେ ଟିକେ ଭାଜି ନେବା। ତାପରେ ଆମେ ଦେଇଦେବା ସେଥିରେ କଟା ପିଆଜ। ପିଆଜକୁ ଏଠି ଆମେ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ତ ଫ୍ରେଣ୍ଡ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିଦିଅନ୍ତୁ, ଆଉ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ସବୁ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ଏବେ ଆମର ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ସେଥିରେ ଆମେ ଦେଇଦେବା 2 ଚାମଚ ଅଦା ରସୁଣ ପେଷ୍ଟ। ତ ଅଦା ରସୁଣ ପେଷ୍ଟ ଦେଇକି ତାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଭାଜି ନେବା। ତ ଅଦା ରସୁଣର କଞ୍ଚା ସ୍ମେଲ୍ ଏଠି ଚାଲିଗଲାଣି। ତ ଏବେ ଆମେ ସେଥିରେ ଦେଇଦେବା 2ଟି ମିଡ଼ିୟମ ସାଇଜ୍ର କଟା ଟମାଟୋ। ତ ଟମାଟୋକୁ ଏଠି ଆମେ ପୁରା ଭଲ ଭାବେ ଭାଜି ନେବା। ସେଥିପାଇଁ ମୁଁ ଦେଇଦେଉଛି ଏଠି ସ୍ୱାଦ ଅନୁସାରେ ଲୁଣ। ତ ଲୁଣ ଦେଲେ ଆମର ଟମାଟୋଟି ଶୀଘ୍ର ସଫ୍ଟ ହେଇଯିବ। ତ ଏଠି ଦେଖନ୍ତୁ, ଆମର ଟମାଟୋଟି ଏବେ ପୁରା ସଫ୍ଟ ହେଇଗଲାଣି। ତାପରେ ଆମେ ଏଥିରେ ଦେଇଦେବା ହଳଦୀ ଗୁଣ୍ଡ ଅଧା ଚାମଚ, ତାପରେ ଲଙ୍କା ଗୁଣ୍ଡ ଅଧା ଚାମଚ ଦେଇଦେବା। ମୁଁ ଏଠି କାଶ୍ମୀର ରେଡ୍ ଚିଲି ପାଉଡର ୟୁଜ୍ କରିଛି। ତାପରେ ଦେଇଦେବା ଧନିଆ ପାଉଡର ଅଧା ଚାମଚ ଆଉ ଜିରା ପାଉଡର ଅଧା ଚାମଚ ଦେଇଦେବା। ବାସ୍, ଏତିକି ଜିନିଷ ଦେଇକି ଏସବୁକୁ ଲୋ ଫ୍ଲେମ୍ରେ 2 ମିନିଟ୍ ଭଲ ଭାବେ କଷି ନେବା। ତ ଏଠି ଆମର 2 ମିନିଟ୍ ହେଇଗଲା। ଦେଖନ୍ତୁ, ଏଠି ମସଲା ବି ଭଲ ଭାବେ କଷି ହେଇଯାଇଛି। ତାପରେ ଯେଉଁ ବଏଲ୍ କରି ରଖିଥିଲେ ଚଣା ଡାଲି, ତ ଦେଖନ୍ତୁ, ଏଠି ଭଲ ଭାବେ ବଏଲ୍ ହେଇଯାଇଛି। ଏବେ ଆମେ ଏ ଚଣା ଡାଲିକୁ ପକେଇ ନେବା। ବାସ୍, ଚଣା ଡାଲି ଦେଇକି ତାକୁ ଭଲ ଭାବେ ମିଶେଇ ନେବା। ତ ଚଣା ଡାଲିକୁ ଭଲ ଭାବେ ମିଶେଇଲା ପରେ ଯେଉଁ କାଟିକି ରଖିଥିଲେ ଜହ୍ନିକୁ ଏବେ ଦେଇଦେବା। ଦେଇକି ତାକୁ ବି ଏ ଚଣା ଡାଲି ସହିତ ଭଲ ଭାବେ ମିଶେଇ ନେବା। ତ ଜହ୍ନି ଚଣା ଡାଲି ଭଲ ଭାବେ ମିଶେଇଲା ପରେ ତାକୁ ଘୋଡ଼େଇକି ଲୋ ଫ୍ଲେମ୍ରେ 1 ମିନିଟ୍ ପାଇଁ କୁକ୍ କରିନେବା। ତ 1 ମିନିଟ୍ ପରେ ଆମେ ଘୋଡ଼ଣୀ କାଢ଼ିକି ପୁଣି ଗୋଳେଇ ନେବା, ଆଉ ତାପରେ ଆମେ ସେଥିରେ 1 କପ୍ ପାଣି ଦେଇଦେବା। ତ ପାଣି ଦେଇକି ତାକୁ ପୁଣି ଗୋଳେଇ ନେବା। ତାପରେ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଲୋ ଫ୍ଲେମ୍ରେ କୁକ୍ କରିନେବା। ତ 5 ମିନିଟ୍ ପରେ ଘୋଡ଼ଣୀ କାଢ଼ିକି ଆପଣମାନଙ୍କୁ ଦେଖେଇ ଦେଉଛି, ତରକାରୀଟି ଏବେ ଆମର ଅଲମୋଷ୍ଟ ହେଇ ଆସିଲାଣି। ତ ଏବେ ଆମେ ସେଥିରେ କିଛି କସ୍ତୁରୀ ମେଥିକୁ ଦେଇଦେବା। ଆଉ କସ୍ତୁରୀ ମେଥି ଦେଲେ ତରକାରୀର ବହୁତ ବଢ଼ିଆ ବାସ୍ନା ଆସିଥାଏ, ସେଥିପାଇଁ ଆପଣ ନିହାତି ଦେବେ। ଆଉ ଲାଷ୍ଟରେ ଆମେ ବହୁତ ବଢ଼ିଆ ଟେଷ୍ଟ ଆଣିବା ପାଇଁ ତ ସେଥିରେ ଦେଇଦେବା ଆମେ ଗରମ ମସଲା ଗୁଣ୍ଡ। ତ ବାସ୍, ଆଉ କିଛି ଦେବାନି, ଏତିକି ଦେଇକି ଆଗକୁ ଆମେ ଭଲ ଭାବେ ମିଶେଇ ନେବା।
ତ ଫ୍ରେଣ୍ଡ, ଦେଖନ୍ତୁ, ଏବେ ଆମର ଚଣା ଡାଲି ଆଉ ଜହ୍ନିର ଏ ସୁପର ଟେଷ୍ଟି ରେଷିପି ଏବେ ପ୍ରସ୍ତୁତ ହେଇଗଲା। ବାସ୍, ଏଇ ରେସିପିକୁ ଭାତ ହଉ, ରୁଟି ହଉ, ପୁରୀ ହଉ, ପରଟା ସହିତ ଏଇଟାକୁ ଖାଇପାରିବେ। ସେଥିପାଇଁ ଆପଣ ଘରେ ବନାନ୍ତୁ ସୁପର ଟେଷ୍ଟି ଚଣା ଡାଲି ଆଉ ଜହ୍ନିର ରେସିପି, ଦେଖିବେ ସମସ୍ତେ ପସନ୍ଦ କରିବେ। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ।